ଭେନେଜୁଏଲାରେ ଭୟଙ୍କର ଭୂକମ୍ପ, ଧ୍ୱଂସସ୍ତୂପରେ ପରିଣତ ହେଲା ସହର। 10,000ରୁ ଅଧିକ ଜୀବନ ଯିବା ନେଇ ବଢୁଛି ଆଶଙ୍କା। ମାତ୍ର କିଛି ସେକେଣ୍ଡ ବ୍ୟବଧାନରେ ଦୁଇଟି ଶକ୍ତିଶାଳୀ ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.5। ଭୁଶୁଡ଼ିଲା କୋଠା ଓ ବଡ଼ ବଡ଼ ଆପାର୍ଟମେଣ୍ଟ। ଶଙ୍ଖ ଧରିବେ ସୁଜାତା। ବିଜେଡିରେ ଆଜି ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରି। ଦିନ 12ଟାରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶଙ୍ଖ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶୀର୍ଷ ନେତୃତ୍ୱଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବରେ ହେବେ ସାମିଲ। ପିଲାଙ୍କ ବହିରେ ତ୍ରୁଟି, ସରିଲା ତଦନ୍ତ। 7 ଦିନ ଧରି ତନାଘନା। କାହାର ଭୂମିକା କ'ଣ ରହିଥିଲା, କିଏ ଉତ୍ତରଦାୟୀ, ଅନୁଧ୍ୟାନ କଲା ତିନିଜଣିଆ କମିଟି। କେଉଁ ଅଧିକାରୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ, ପାୱାର କରିଡରରେ ଚର୍ଚ୍ଚା। ପାସପୋର୍ଟ ଯାତ୍ରା ପାଇଁ ଦସ୍ତାବିଜ, ନାଗରିକତ୍ୱର ପ୍ରମାଣ ନୁହେଁ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ସୂଚନା। ପାସପୋର୍ଟ ହେଉଛି ବିଦେଶ ଯାତ୍ରା ପାଇଁ ଏକ ଦସ୍ତାବିଜ। ଦେଶରେ ରହିଛି 545ଟି କେନ୍ଦ୍ର। ଗତବର୍ଷ ଜାରି ହୋଇଛି କୋଟିଏ 39 ଲକ୍ଷ ପାସପୋର୍ଟ। ଏବଂ ରାଜ୍ୟରେ ମୌସୁମୀ ସକ୍ରିୟ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ 2 ଦିନ ପ୍ରବଳ ବର୍ଷା ସମ୍ଭାବନା। 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏପଟେ ଜୁନରେ 47% ନିଅଣ୍ଟିଆ ବର୍ଷା। ରାଜ୍ୟରେ ମାତ୍ର 81.3 ମିଲିମିଟର ବର୍ଷା ରେକର୍ଡ।